ନମସ୍କାର। ମୋତେ ଆପଣମାନେ ଚିହ୍ନି ପାରିଲେ ତ? ଅଭିନୟ ଜଗତରେ ତ ଚିହ୍ନି ପାରିଥିବେ, କିନ୍ତୁ ପ୍ରକୃତରେ ବନ୍ଦନା ମା, ସେଇଥିରେ ମୁଁ ପୁରାପୁରି ସମସ୍ତଙ୍କ ହୃଦୟ ଭିତରେ ସ୍ଥାନ ନେଇଯାଇଛି। କାହିଁକିନା ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ବନ୍ଦନା ମା ହିସାବରେ ସମସ୍ତେ ମୋତେ ଜାଣନ୍ତି। ମୁଁ ଏ ଇଣ୍ଡଷ୍ଟ୍ରିରେ 20 ବର୍ଷ ହେଲାଣି ଆସିଲିଣି। 20 ବର୍ଷ ଭିତରେ 19ଟା ସିରିଏଲ୍ ମୁଁ କଲିଣି। 19ଟା ସିରିଏଲ୍, 7ଟା ଫିଲ୍ମ, ଆଲବମ୍ ଗୋଟେ ଦୁଇଟା କରିଛି, କାହିଁକିନା ବେଶୀ ଆଲବମ୍ କରିବା ପାଇଁ ମୁଁ ପସନ୍ଦ କରେନି। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସିରିଏଲ୍ ଚାଲିଛି।
ଆଜକୁ ଆପଣ ଏତେ ସିରିଏଲ୍ କଲେଣି, ଏତେ ଫିଲ୍ମ କରିଛନ୍ତି, ଆପଣଙ୍କ କ୍ୟାରିୟର ଏତେ ଦିନ ହେଲାଣି, ୟା ଭିତରେ ଆପଣଙ୍କର କେଉଁ ଫିଲ୍ମ କି କେଉଁ ସିରିଏଲ୍ ଆପଣଙ୍କୁ ସବୁଠୁ ବେଶୀ ମାଇଲେଜ୍ ଦେଇଛି?
ଆକ୍ଚୁଆଲି କୌଣସି ଚ୍ୟାନେଲ୍ର ତ ନାଁ ମୁଁ କହିପାରିବିନି। ପ୍ରତ୍ୟେକଟା ଚ୍ୟାନେଲ୍ର ସିରିଏଲ୍ ମୁଁ କରିଛି। ଯେତିକି ଘରୋଇ ଚ୍ୟାନେଲ୍ ସବୁ ଅଛି, ତା ଭିତରେ ପରି ଚରିତ୍ରରେ, ପରି ସିରିଏଲ୍ରେ ଶାନ୍ତି ଚରିତ୍ର ଯେଉଁ ମୁଁ କରୁଥିଲି, ମୋତେ ବହୁତ ଭଲ ଲାଗିଥିଲା। ତାପରେ ପରେ ବହୁତ ଗୁଡ଼ାଏ ଚରିତ୍ର କରିଛି, କିନ୍ତୁ ପରୀରେ ଯେଉଁ ମୁଁ ଶାଶୁ ଚରିତ୍ରଟା କରୁଥିଲି, ଆଜି ପର୍ଯ୍ୟନ୍ତ ଲୋକମାନେ ଝୁରୁଛନ୍ତି। ଯେଉଁ ଯେଉଁ ଜାଗାରେ ମୁଁ ପ୍ରୋଗ୍ରାମରେ ଯାଏ, ସବୁ ବୋହୂମାନେ ପଳେଇ ଆସିବେ, ମା ମା ମା, ମୁଁ ଆମ ଶାଶୁମାନେ ପୁରାପୁରି ପରିବର୍ତ୍ତନ ହେଇଯାଇଛନ୍ତି, ଶାଶୁମାନେ ଆମମାନଙ୍କୁ ନିଜ ଝିଅ ଭଳିଆ ଦେଖୁଛନ୍ତି। ମୁଁ କହିଲି କାହିଁକି? ନା, ଆପଣ ଯେଉଁ ପରୀରେ ଶାଶୁ ଚରିତ୍ର କରୁନାହାନ୍ତି, ଆପଣଙ୍କ ଚରିତ୍ରକୁ ଦେଖିକି ଆମ ଶାଶୁମାନେ ଚେଞ୍ଜ ହେଇଯାଇଛନ୍ତି। ମୋତେ ବହୁତ ଖୁସି ଲାଗେ। ଯାହା ହଉ, ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ମୁଁ ବାର୍ତ୍ତା ଦିଏ ଯେ ବୋହୂମାନଙ୍କୁ ନିଜ ଝିଅ ଭଳିଆ ଦେଖିବ, କେବେ ବି ବୋହୂ ଭଳିଆ ଦେଖିବନି। ଯଦି ବୋହୂ ଭଳି ଦେଖିବ, ତାହେଲେ ସେ ଘରେ ଶାନ୍ତି କେବେ ଆସିବ ନାହିଁ। ସେଇଟା ମୁଁ ବାର୍ତ୍ତା ଦେଇଥିଲି।
ବଢ଼ିଆ କଥା କହିଲେ, ବୋହୂକୁ ଯଦି ଝିଅ ଭଳି ଦେଖିବେ ତାହେଲେ ସେ ଘରେ ଶାନ୍ତି ଆସିବ।
ନିଶ୍ଚୟ।
ଅପା, ଆମ ଇଣ୍ଡଷ୍ଟ୍ରିରେ ବହୁତ ନ୍ୟୁ କମର ଆସୁଛନ୍ତି, ଯିଏକି ଗୋଟେ ଦୁଇଟା କାମ କଲା ପରେ ସେମାନେ ନିଜକୁ ବହୁତ ବଡ଼ ଆର୍ଟିଷ୍ଟ ବୋଲି ଭାବୁଛନ୍ତି, ବହୁତ ନାଁ କମେଇଦେଲା ବୋଲି ଭାବୁଛନ୍ତି। ସେମାନଙ୍କ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, କାହା ବିଷୟରେ କହିବା ପାଇଁ ଆମମାନଙ୍କର ଅଧିକାର ନାହିଁ, କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁ ନୂଆ ନୂଆ ଛୁଆମାନେ ଆସୁଛ ଅଭିନୟ କରିବା ପାଇଁ, ସେମାନେ ଅଭିନୟ ହିଁ କର, ଅଭିନୟ ଶିଖ। ସିନିୟରମାନଙ୍କ ପାଖକୁ, ଯେତେ ଯେତେ ସିନିୟର ଆର୍ଟିଷ୍ଟ ଥିବେ ସେମାନଙ୍କ ପାଖରୁ ଅଭିନୟଟା ଶିଖ ଆଉ ଆଗକୁ ବଢ଼। ଆଉ କେବେ ବି କହିବନି, ଯେଉଁ ଆଜି ପର୍ଯ୍ୟନ୍ତ ମୁଁ କେବେ ମୁଁ ବୋଲି କହିନି। ଯେଉଁଦିନ ମୁଁ କହିଦେବି, ସେଇଦିନ ମୁଁ ତଳକୁ ଖସିଯିବି। ମୁଁ ଶବ୍ଦଟା ଭଲ ନୁହଁ, ବୁଝିପାରିଲ ତ ପିଲାମାନେ? ମୁଁ ଶବ୍ଦ ମାନେ କ'ଣ କହିଲ? ମୁଁ ବଡ଼, ମୁଁ ନା, ସବୁଠୁ ବଡ଼ ହେଉଛନ୍ତି ଉପରବାଲା, ତାଙ୍କ ମାଧ୍ୟମରେ ଆମେମାନେ ଚାଲିଛୁ। ମୁଁ ଶବ୍ଦକୁ ପୁରାପୁରି ଦୂରେଇ ଦିଅ।
ବଢ଼ିଆ କଥା କହିଛନ୍ତି ଅପା। ମୁଁ କହିଲେ ଅହଂଭାବ ଆସିବ। ବଢ଼ିଆ ଉପଦେଶ ବି ଦେଲେ ଆମକୁ। ବାପା, ବର୍ତ୍ତମାନ କିଛି କଳାକାର କାମ କଲା ପରେ କିଛି ଲୋକଙ୍କ ପାଖରେ ସେମାନଙ୍କର ପାରିଶ୍ରମିକ ରହିଯାଉଛି ଆଉ ବୁଡ଼ି ଯାଉଛି। ଏଇ କାର୍ଯ୍ୟକ୍ରମ ଯୋଗୁଁ କଳାକାରମାନଙ୍କ ମଧ୍ୟରେ କିଛି ନୂଆ କଳାକାରଙ୍କ ମନରେ ଆସୁଛି କି କ୍ୟାରିୟରକୁ ନେଇ ଚଳିବ କି ନାହିଁ, କ୍ୟାରିୟର କରିହେବ କି ନାହିଁ, ଏମିତି ଆପଣ କ'ଣ ପାଇଁ ସେମାନଙ୍କୁ କ'ଣ ଉପଦେଶ?
ଶୁଣନ୍ତୁ, ମୁଁ ସେଇଟା ବି କହିବି, କାହିଁକି ନା ଯେଉଁ ଯେଉଁ ନୂଆ ନୂଆ ଝିଅମାନେ ଆସୁଛନ୍ତି, ନୂଆ ନୂଆ ପୁଅ ପିଲାମାନେ ଆସୁଛନ୍ତି କାମ କରିବା ପାଇଁ, ତାପରେ ସେମାନଙ୍କୁ ରଖ ନ ରଖ, କିନ୍ତୁ ତାଙ୍କର ପ୍ରାପ୍ୟଟା ଦେଇଦେବା କଥା। ସେମାନେ ପ୍ରାପ୍ୟ ପାଇଁ ଆସୁଛନ୍ତି ନା, ପ୍ରାପ୍ୟ ରଖିବା ଉଚିତ ନୁହେଁ। ଟଙ୍କା 1000, 2000 କି 5000, ବେଶୀ ବେଶୀ କେତେ ଟଙ୍କା ରଖିକି ଆମେ କ'ଣ ବଡ଼ ଲୋକ ହେଇଯିବା? ସେ ଛୁଆମାନଙ୍କର ନିଶ୍ୱାସ, ଛୁଆମାନଙ୍କର ଦୁଃଖ ଆମ ଉପରେ ପଡ଼ିଯିବ। ସେଥିପାଇଁ ରଖିବା ଉଚିତ ନୁହେଁ ପ୍ରାପ୍ୟ। ଆଉ ତାପରେ ବାକି ରହିଲା, ଏଇ କାମ କରିକି ଆମେ ଚଳିବା ହେଇପାରିବନି, ସେଇଟା ଭୁଲ ଧାରଣା। କାମ ଏଇ ଇଣ୍ଡଷ୍ଟ୍ରିରେ କାମ କରି ଘର ଚଳେଇ ହୁଏନି, କାହିଁକିନା କଳା କଳାରେ ହିଁ ଯାଏ, କଳାର ଧନ କଳାରେ ହିଁ ଯାଏ, ସେ କେବେ ରୁହେନି ଆଲମିରା ଭିତରେ।
ବର୍ତ୍ତମାନ ଯେଉଁ ପିଣ୍ଟୁ ଭାଇ, ପିଣ୍ଟୁ ନନ୍ଦଙ୍କର ଅସୁସ୍ଥତା ବିଷୟରେ ଆପଣ କ'ଣ କହିବେ?
ମଣିଷ ଜୀବନରେ, ମଣିଷ ଜନ୍ମ ଯେତେବେଳେ, ଜନ୍ମ ମୃତ୍ୟୁ ଏଇଟା ହେଉଛି ପ୍ରକୃତ ସତ କଥା, ସବୁ ମିଥ୍ୟା। ଆମେ ଯେତେବେଳେ ଦୁନିଆରେ ଜନ୍ମ ନେଇଛୁ, ପ୍ରକୃତ କଥା ହେଲା ନିଜେ ନିଜକୁ ସମ୍ଭାଳିବା, ଘର ସଂସାର ଉପରେ ଧ୍ୟାନ ଦେବା, ସୁସ୍ଥ ରହିବାକୁ ନିଜେ ଚେଷ୍ଟା କରିବା। ଅସୁସ୍ଥ ତ ସମସ୍ତେ ହୁଅନ୍ତି, କିଏ ଅଳ୍ପ ବୟସରେ ଅସୁସ୍ଥ ହେଇଯାଆନ୍ତି, କିଏ ବୟସ ହେଲା ପରେ ଅସୁସ୍ଥ ହୁଅନ୍ତି। ଏଥିରେ ବ୍ୟସ୍ତ ହେବାର ନାହିଁ। କାଳିଆଙ୍କୁ ମୁଁ ପ୍ରାର୍ଥନା କରୁଛି, ସାଇବାବାଙ୍କୁ ପ୍ରାର୍ଥନା କରୁଛି, ପିଣ୍ଟୁ ନନ୍ଦ କେମିତି ଖୁବ୍ ଶୀଘ୍ର ଭଲ ହେଇ ଆମ ଓଡ଼ିଶାକୁ ଚାଲି ଆସନ୍ତୁ, ଆଉ ପୁଣି ତାଙ୍କର ଯେଉଁ ଭିଲିଆନ ରୂପଟା ଦେଖାନ୍ତୁ।
ବଢ଼ିଆ କଥା କହିଲେ। ପିଣ୍ଟୁ ନନ୍ଦ ସୁସ୍ଥ ହେଇଯାଆନ୍ତୁ, ଭଗବାନ କରନ୍ତୁ। ଆଚ୍ଛା ବାପା, ଆପଣଙ୍କ ଏଇ ଯେଉଁ ଲାଇନ୍କୁ ଆସିବେ, ଆପଣ କିଏ ପ୍ରେରଣା, କାହାଠୁ ପ୍ରେରଣା ପାଇଛନ୍ତି?
ଆକ୍ଚୁଆଲି ଘରେ କେହି ମୋତେ ସପୋର୍ଟ କରିନଥିଲେ, କେହି ବି କରିନଥିଲେ। ମୁଁ ନିଜେ ନିଜେ ସବୁ ନିଜେ ନିଜେ କରିଛି। ମୋର ଗୁରୁ କେହି ନାହାନ୍ତି। କେବଳ ଡ୍ୟାନ୍ସ ଶିଖୁଥିଲି। ଡ୍ୟାନ୍ସରେ ବେଣୁଧର ପଟ୍ଟନାୟକ ମୋର ଗୁରୁଜୀ ଥିଲେ, ଡ୍ୟାନ୍ସ ମାଷ୍ଟର ଥିଲେ। ଆକ୍ଟିଂ ମାଷ୍ଟର କେହି ନଥିଲେ। ମୁଁ ଦେଖି ଦେଖି, ଯାତ୍ରା ଦେଖେ, ସିରିଏଲ୍ ଦେଖେ, ସବୁ ଦେଖି ଦେଖି ମୁଁ ଆକ୍ଟିଂ ଶିଖିଛି।
ଆପଣ ସିରିଏଲ୍ କଲେ, ଫିଲ୍ମ କଲେ, ଆପଣଙ୍କ ଫେସ୍ ଦେଖି ଲୋକ ଚିହ୍ନୁଛନ୍ତି, କିନ୍ତୁ ଆପଣଙ୍କ ମନକୁ କାହିଁକି ଆସିଲା ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବନ୍ଦନା ମା ବୋଲି ସାରା ଦୁନିଆ ପରିଚିତ ହେଲେ? ସେଇଟାରେ କାହାଠୁ ଇନ୍ସପାୟାର ହେଲେ?
ସେଟା ମୋ ଝିଅ, ମୋ ଝିଅ ଲିପି। ସେ କହିଲା, "ମାମା, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁନ।" ଯେହେତୁ ସେ ଖୋଲିଛି, ସେ କ'ଣ କ'ଣ କରେ, ସେ ରନ୍ଧାବଢ଼ା କିଛି କରେନି, କ'ଣ କ'ଣ ଟିକେ କରିଦିଏ, ସେ ତା'ର ଭିଉଅର୍ସ ବହୁତ। ମୁଁ କହିଲି, ନାଇଁ ମ, ୟୁଟ୍ୟୁବ୍ ଚ୍ୟାନେଲ୍ କଲେ କିଛି ଆସିବନି, ତୁମେ କର ତ। ସେ ବହୁତ ମୋତେ ରିକ୍ୱେଷ୍ଟ କଲା ଆଉ ନିଜେ ମୋର ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେଲା। ଖୋଲିଲା ପରେ ମୁଁ ଦେଖିଲି ଫାଷ୍ଟ ଭିଉଅର୍ସ ମୋର 7, 8, 2 ମାସ 3 ମାସ ହେଇଗଲା କଲିଣି, 7 ଜଣ, 8 ଜଣ। ମୁଁ କହିଲି, ହେ କରିବିନି। ପେସେନ୍ସ ଧର ଫାଷ୍ଟରୁ ତୁମେ। ସେ ଛୋଟ ଛୁଆଟି, ସେ ମୋତେ ଉପଦେଶ ଦେଲା ଯେ ମୁଁ ତାକୁ ଦେବା କଥା, ସେ ମୋତେ କହିଲା ଯେ ପ୍ରଥମେ ପାହୁଚର ପ୍ରଥମ ସିଡ଼ି ଚଢ଼ିଲେ ହିଁ ତୁମେ 22 ପାହୁଚରେ ଚଢ଼ିପାରିବ। ଫାଷ୍ଟରୁ ଚଢ଼ି କ'ଣ କହୁଛ ତୁମେ 22 ପାହୁଚ ଚଢ଼ିଯିବି, ଉଡ଼ିକି ଚଢ଼ିବ? ପେସେନ୍ସ ଧର। 2-3 ମାସ ପେସେନ୍ସ ଧରିଲି। ତାପରେ ତ ହୁ ହୁ ଏମିତି ବଢ଼ିବାରେ ଲାଗିଲା। ଏବେ ତ ସିରିଏଲ୍ ଆର୍ଟିଷ୍ଟ ହିସାବରେ ଯେତିକି ମୋତେ ମାନେ ପ୍ରୋଗ୍ରାମ୍ ମିଳୁନି, ବନ୍ଦନା ମା ହିସାବରେ ପ୍ରୋଗ୍ରାମ୍ ମିଳୁଛି। ଆଜି ମୁଁ ଫୁଲବାଣୀ ଯାଇଥାନ୍ତି, ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ଯାଇପାରିଲିନି। ଏତେ ବାଟ, ମୋର ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ମୁଁ ଯାଇପାରିବି। ବନ୍ଦନା ମା ହିସାବରେ ମୋତେ ଡାକିଥିଲେ, ମନା କରିଦେଲି। ଭାରି ଦୁଃଖ କଲେ ସେମାନେ, "ବନ୍ଦନା ମା, ଆପଣଙ୍କୁ ଟିକେ ଆମେ ଦେଖିଥାନ୍ତୁ, ଆସିଲେନି କାହିଁକି?" ଭାରି ଦୁଃଖ କଲେ। କ'ଣ କରିବି, ସେମାନଙ୍କର ଦୁଃଖଟାକୁ ବି ତ ମୋତେ କଷ୍ଟ ଲାଗିଲା। ତାଙ୍କର ଦୁଃଖକୁ ଦେଖି ମୋତେ କଷ୍ଟ ଲାଗିଲା, କିନ୍ତୁ ମୋର ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ଏତେ ବାଟ ଗାଡ଼ିରେ ମୁଁ ଯାଇପାରିବିନି, ଗଲିନି ଆଉ।
ବଢ଼ିଆ। ଦେଖନ୍ତୁ, ପଇସା ଆସୁଛି, କିନ୍ତୁ ବାପା ପଇସାକୁ ଛାଡ଼ି ଦେଉଛନ୍ତି।
ଛାଡ଼ି ଦେଉଛି। ଭଗବାନ ମୋର ଆଣ୍ଠୁ ଦୁଇଟାକୁ କଷ୍ଟ ଦେଇଛନ୍ତି, କ'ଣ କରିବା?
ଏଇ କଳା ଲାଇନ୍କୁ ଆସିଲା ଭିତରେ ଆପଣଙ୍କର ଅଫସୋସ କ'ଣ ଆଉ ଆତ୍ମସନ୍ତୋଷ କ'ଣ?
ଅଫସୋସ ତ ମୋର କିଛି ନାହିଁ ବାବା। ମୁଁ ଯାହା ଚାହିଁଛି ମୁଁ ପାଇଛି। ମୁଁ ଚାହିଁଥିଲି ମୋର ଗୋଟେ ସୁନ୍ଦରୀ ଝିଅଟେ ହଉ, ଦୁନିଆରେ ବହୁତ ନାଁ କରୁ, ବଡ଼ ହିରୋଇନ୍ ଗୋଟେ ହଉ, ତାର ପୋଷ୍ଟର ସବୁ ଚାରିଆଡ଼େ ଲାଗୁ, ସେଇଟା ଫୁଲଫିଲ୍ ହେଇଗଲା। ମୋ ପୁଅ ବି ଭଲ, ମୋ ନାତି ବି ଭଲ, ମୋ ଝିଅ ବି ଭଲ, ମୋ ବୋହୂ ବି ଭଲ। ମୋର ସଂସାର ବହୁତ ଭଲ, ଶାନ୍ତି ଅଛି ମୋ ଲାଇଫରେ। ମୋର ହଜବେଣ୍ଡ ବି ବହୁତ ଭଲ। କୌଣସି ଅଶାନ୍ତିରେ ମୁଁ ରହିନି ଏପର୍ଯ୍ୟନ୍ତ। 58 ବର୍ଷ ବୟସ ହେଲାଣି ମୋତେ, ଏପର୍ଯ୍ୟନ୍ତ ମୁଁ ଶାନ୍ତିରେ ଅଛି। ଅଫସୋସ କିଛି ହିଁ ନାହିଁ। ଗୋଟେ ଅଫସୋସ କ'ଣ ହେଇଛି ଯେ ମୋର ଆଣ୍ଠୁ ଦୁଇଟା ଭଲ ହେଲେ ମୁଁ ଡେଇଁ ଡେଇଁକା ଡ୍ୟାନ୍ସ କରିଥାନ୍ତି ଓଡ଼ିଶୀ ନାଚ। ସେଇଟା ମୋର ଗୋଟେ ଅଫସୋସ ରହିଯାଇଛି।
ଭଗବାନ ତ କିଛି ନା କିଛି କମ୍ ରଖିଦିଅନ୍ତି, ଯେମିତି ଘୋଡ଼ା କୃଷ୍ଣଙ୍କ ଦେଇନାହାନ୍ତି। ଯାହା ହଉ, ଏସବୁ ଭିତରେ ଆପଣ ବହୁତ ଆଗକୁ ଆସିଛନ୍ତି, ବହୁତ ବଡ଼ କଳାକାର ହେଇଛନ୍ତି। କିନ୍ତୁ ଏଇ କଳା ଜୀବନ ଭିତରେ ଆପଣଙ୍କୁ କୋଉଠି ପ୍ରତିବନ୍ଧକ ଆସିଛି କି?
ପ୍ରତିବନ୍ଧକ ତ ମଣିଷ ଜୀବନରେ ଆସେ, କିନ୍ତୁ ମୁଁ 19ଟା ସିରିଏଲ୍ କଲି, ମୋର କୌଣସି ପ୍ରତିବନ୍ଧକ ହେଇନି। ଗୋଟିଏ ହେଇଥିଲା ତରଙ୍ଗ ଚ୍ୟାନେଲରେ, ନାଁଟା ବି କହିଦେଉଛି, ବୋହୂ ସିରିଏଲ୍। ସେତେବେଳେ ନୂଆ ନୂଆ ଚାଲିଥିଲା ବୋହୂ, ଜୀବନ ଯମୁନାରେ ଜୁଆର ଉଠେରେ। ମୁଁ ଜୀବନ ଯମୁନାରେ ଜୁଆର ଉଠେରେ କରୁଥିଲି, ବୋହୂ ବି କରୁଥିଲି, ଦୁଇଟା ଜିନିଷ କରୁଥିଲି। ସେଇଥିରେ ଗୋଟେ ଏପଟେ ସମୟ ଦେଇପାରିଲିନି, ସେପଟେ ସମୟ ଦେଇଦେଲି। ସେପଟୁ ସେମାନେ କ'ଣ କଲେ, ମୋତେ କାଟିଦେଲେ ନ କହିକି। ଭଲ ଚରିତ୍ରଟା ଥିଲା, କାଟିଦେଲେ ନ କହିକି, ଅଲଗା ଆର୍ଟିଷ୍ଟକୁ ନେଇକି ସେ କଲେ। ସେଇଟା ଟିକେ ମନ ଭିତରେ ଦୁଃଖ ହେଇଥିଲା। ତାପରେ ଆଉ ଗୋଟେ ଘରୋଇ ଚ୍ୟାନେଲରେ ଗୋଟେ ସିରିଏଲ୍ ମୋତେ ମିଳିଥିଲା, ମାନେ 24 ଦିନ ପଡ଼ିବ, ମୋର ଏଗ୍ରିମେଣ୍ଟ ହେଇଥିଲା, ସବୁ ହେଇଥିଲା। ତାପରେ ସେଇ ଚ୍ୟାନେଲରେ ବି ମୋତେ ନେଇଥିଲେ। ଶିଶିର ମିଶ୍ର ସାର୍ ସେ ଡାଇରେକ୍ଟର ଥିଲେ, ତାଙ୍କର ମିସେସ୍ ଲାଇନ୍ ଅପ୍ କରିଥିଲେ, ସେ ନେଇଥିଲେ ମୋତେ। ସେ ଘରୋଇ ଚ୍ୟାନେଲରେ କିଛି ନିର୍ଦ୍ଦେଶ, କିଛି ଜଣ ବ୍ୟକ୍ତି ସେ ଭିତରେ ପଶିଗଲେ, ପଶିକି ମୋତେ ବାହାର କରିଦେଲେ। ବାହାର କରି ଅଲଗା ଆର୍ଟିଷ୍ଟକୁ ଆଣିଲେ। ସେଟାରେ ମୁଁ 8 ଦିନ ଖାଇନି, କାନ୍ଦିଛି, ବହୁତ ବହୁତ କାନ୍ଦିଛି।
ସେଟା କୋଉ ସିରିଏଲ୍?
ସିରିଏଲର ନାଁ କହିବି, ତୋ ଅଗଣା ତୋ ଅଗଣାର ତୁଳସୀ ମୁଁ। ସେ ସିରିଏଲରେ ମୋତେ ବହୁତ ଭଲ ଚରିତ୍ରଟେ ମିଳିଥିଲା। 12 ଦିନ ମୁଁ ସେଥିରେ କରିଥିଲି, ପାଇଲଟ୍ ଏପିସୋଡ଼ କରିଦେଇଥିଲି।
ତାପରେ ସେଇଠୁ କିଛି ଜଣ ବ୍ୟକ୍ତି ଆଉ କିଛି ଜଣେ ବିଗ୍ ଡାଇରେକ୍ଟର ମୋତେ ବାହାର କରିଦେଲେ। ସେଠୁ ବାହାର କଲା ପରେ ମୁଁ ବହୁତ କାନ୍ଦିଲି। କାନ୍ଦିଲା ପରେ ମୋତେ ସାର୍ଥକ ଚ୍ୟାନେଲରୁ ଫୋନ୍ କଲା ବିଶୁ ଜଣେ ଅଛନ୍ତି, ମୋତେ ଭାଉଜ ଡାକନ୍ତି, ଅତାଶୀ ପରିଜାର ହଜବେଣ୍ଡ। ସେ ମୋତେ ଫୋନ୍ କଲେ, କହିଲେ ଆଉ ଭାଉଜ, ଆଉ ଗୋଟେ ସିରିଏଲ୍ ଆରମ୍ଭ ହେଉଛି। ସେ ନେଇଥିଲେ ମୋତେ ଏଇ ସିରିଏଲ୍ରେ, ସେ ହିଁ ନେଇଥିଲେ। ଗୋଟେ ସିରିଏଲ୍ ମୋର ଆରମ୍ଭ ହେଉଛି ପରି, ଆପଣ କରିବେ। ତ ଅଗଣା ତୁଳସୀ ଛାଡ଼ିଲା ପରେ ପରେ 8 ଦିନ ଯେଉଁ ମୋ ଆଖିରେ ଲୁହ ବାହାରିଛି, ଯେତେ ମୁଁ କାନ୍ଦିଛି, ଇମାନଦାରରେ ଥିଲି ତ ବହୁତ କାନ୍ଦିଛି। ଖାଇବା ପିଇବା ବି ବନ୍ଦ କରିଦେଇଥିଲି, କାହିଁକିନା ମୋତେ ଭଲ ଚରିତ୍ରଟେ ମିଳିଥିଲା, ଏତେ ବଡ଼ ବିଗ୍ ଡାଇରେକ୍ଟରଙ୍କର ଚରିତ୍ରଟେ ମିଳିଥିଲା, ଆଉ ମୋତେ ବାହାର କରାହେଲା।
ଖାଲି ଆପଣଙ୍କୁ ବାହାର କରାନଥିଲେ, ଡାଇରେକ୍ଟର ଚେଞ୍ଜ ହେଇଗଲେ ବହୁତ।
ନା, ବାହାରେ ଶିଶିର ସାର୍ ଯେତେବେଳେ ଚେଞ୍ଜ ହେଇଗଲେ, ଡାଇରେକ୍ଟର ଯେଉଁ ନୂଆ ଆସିଲେ, ସିଏ ମୋତେ, ତାଙ୍କ ନାଁ ମୁଁ କହିବିନି, ସିଏ ମୋତେ ବାହାର କରିଦେଲେ। ସିଏ ବି କିଛି ଦିନ ରହିଲେନି, ସିଏ ବି ବାହାରିଗଲେ। ମାନେ କ'ଣ କଥାରେ ଅଛି ନା, କାହାକୁ କେବେ କଷ୍ଟ ଦେବନି। ଗୋଟେ କଳାକାର ହଉ କି ଗୋଟେ ଘରୋଇ ମଣିଷଟେ ହଉ କି ଗୋଟେ ଛୋଟ ସର୍ଭେଣ୍ଟଟେ ବି ହଉ, ତାଙ୍କ ମନ ଭିତରେ କେବେ କଷ୍ଟ ଦେବନି। ମୋ ଲାଇଫ୍ରେ ମୁଁ କେବେ କାହାକୁ କଷ୍ଟ ଦିଏନି, ପଶୁପକ୍ଷୀଙ୍କୁ ବି କଷ୍ଟ ଦିଏନି, ମଣିଷମାନଙ୍କୁ ବି କଷ୍ଟ ଦିଏନି। କାହିଁକିନା ମୁଁ ତ ଏଇ ଗୋଟିଏ ଜୀବନରେ ଲାଇଫ୍ରେ ମୋର କଷ୍ଟ ହେଇଥିଲା। 8 ଦିନ ଖାଇଲିନି ପିଇଲିନି, ସେମିତି ଶୋଇକି ରହିଲି, କାନ୍ଦିଲି ଖାଲି। ସାଙ୍ଗେ ସାଙ୍ଗେ ମୋତେ ପରି ମିଳିଗଲା। ପରି ସିରିଏଲରେ ଠିକ୍ ତାଠୁ ଭଲ ଚରିତ୍ର ପରୀରେ ମୋତେ ମିଳିଲା।
ତାମାନେ ପରି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି।
ଦେଇଛି।
ବନ୍ଦନା ମା ଆପଣଙ୍କୁ ପରିଚୟ ଦେଇଛି।
ବନ୍ଦନା ମା ମୋତେ ପରିଚୟ ଦେଇଛି, ପରି ସିରିଏଲ ମୋତେ ଆତ୍ମସନ୍ତୋଷ ଦେଇଛି।
ବଢ଼ିଆ। ଆଚ୍ଛା, ଆମର ଏଇ ଯେଉଁ ସମ୍ପୂର୍ଣ୍ଣ ଚ୍ୟାନେଲ ଆମେ ଖୋଲିଲୁ, ଏଥିରେ ଆପଣ ଭାବୁଛନ୍ତି କି କିଛି ଲୋକଙ୍କର ମଙ୍ଗଳ ହେବ, କିଛି ଲୋକ ଚଳିବେ ବୋଲି?
ନିଶ୍ଚୟ। ଯେଉଁ ପ୍ରକାର କଷ୍ଟ ତମେମାନେ ସବୁ କରୁଛ, ଯେଉଁ ପ୍ରକାର ମାନେ ଶୋ ସବୁ କରିବା ଆରମ୍ଭ କରିଦେଇଛ, ସବର କା ଫଲ ମିଠା ହୋତା ହେ। ଯେତେବେଳେ ଅପେକ୍ଷା କରିବ, ଅପେକ୍ଷାର ଫଳ ବହୁତ ମିଠା। ଗଛଟେ ଲଗେଇବା, ସାର ଦେବା, ସେ ବଡ଼ ହେବ, ଫୁଲ ହେବ, ଫଳ ହେବ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ନିଶ୍ଚୟ ହେବ, ନିଶ୍ଚୟ ହେବ। ଏ ବର୍ଷର ଆର ବର୍ଷ ଭିତରେ ସମ୍ପୂର୍ଣ୍ଣର ଏତେ ଭିଉଅର୍ସ ବଢ଼ିବେ ଆଉ ଏତେ ସବସ୍କ୍ରାଇବର ବଢ଼ିଯିବେ ଯେ କହିଲେ ନ ସରେ। ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଏ ବନ୍ଦନା ମା ରିକ୍ୱେଷ୍ଟ କରୁଛି, ଏ ସମ୍ପୂର୍ଣ୍ଣ ଚ୍ୟାନେଲ୍ ସମସ୍ତେ ଦେଖନ୍ତୁ। ବହୁତ ପ୍ରକାର ମାନେ ମନୋରଞ୍ଜନ ଅଛି। ଯେଉଁ ଯେଉଁ ପ୍ରକାର ମନୋରଞ୍ଜନ ଦେଖିବାକୁ ଚାହିଁବେ, ଏଇ ସମ୍ପୂର୍ଣ୍ଣରେ ଦେଖିପାରିବେ, ଯେଉଁଟାକି ଅଦର ଚ୍ୟାନେଲ୍ ଗୁଡ଼ାରେ ନାହିଁ। ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଆପଣମାନଙ୍କର ଲାଇକ୍, ଆପଣମାନଙ୍କର କମେଣ୍ଟସ୍ ଆମମାନଙ୍କୁ ନିହାତି ଦରକାର। ଆପଣମାନେ ଦେବେ, ତାର ରିପ୍ଲାଏ ବି ପାଇବେ। ତାହେଲେ ରହୁଛି। ସମ୍ପୂର୍ଣ୍ଣ ଚ୍ୟାନେଲ୍ ଦେଖନ୍ତୁ, ଖୁସି ହୁଅନ୍ତୁ, ସମସ୍ତଙ୍କୁ ଲିଙ୍କ କରିକି ପଠାନ୍ତୁ। ଯେଉଁମାନଙ୍କ ପାଖେ ନାହିଁ, ଲିଙ୍କ କରିକି ପଠାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।